ଥରେ ଚର୍ଚ୍ଚାରେ ଜୟପୁରର ଯୁବ ଇଞ୍ଜିନିୟର ପ୍ରସ୍ତୁତ କରିଛନ୍ତି ରୋବୋଟିକ୍ ହେଲମେଟ୍। ପ୍ରଥମେ ସାନିଟାଇଜର ମେସିନ୍, ଆଉ ଏବେ ଭିନ୍ନ ଧରଣର ହେଲମେଟ୍, ଯାହା ତିଆରି କରି ବେଶ୍ ପ୍ରଶଂସା ସାଉଁଟୁଛନ୍ତି ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ। ଥରେ ଭଲ ଭାବେ ଦେଖନ୍ତୁ ଏହି ହେଲମେଟ୍କୁ, ଆପଣ ବି କିଛି ସମୟ ପାଇଁ ଚକିତ ହୋଇଯିବେ। ହେଲମେଟ୍ ଉପରେ ବନ୍ଧୁକ, ପଛରେ ସେନ୍ସର ଲାଇଟ୍, ତା ସାଙ୍ଗକୁ ରାଉଣ୍ଡ ସର୍କଲରେ ବୁଲିବାକୁ ଲାଗିଛି ବନ୍ଧୁକଟି। ଆଉ ନିଜେ ପିନ୍ଧି ବଖାଣୁଛନ୍ତି ଏହି ଭିନ୍ନ ଧରଣର ହେଲମେଟ୍ର ଉଦ୍ଦେଶ୍ୟକୁ। ଯୁବ ଇଞ୍ଜିନିୟର ଶିଶିର କହିଛନ୍ତି, ପ୍ରତିରକ୍ଷା କ୍ଷେତ୍ରରେ ସୁରକ୍ଷା ଏହି ହେଲମେଟ୍ର ମୂଳ ଉଦ୍ଦେଶ୍ୟ। ଏହାକୁ ପିନ୍ଧି ନିଜକୁ ସୁରକ୍ଷିତ ରଖି ଆମ ସୈନିକମାନେ ଶତ୍ରୁକୁ ଆକ୍ରମଣ କରିପାରିବେ। ତେବେ ଏହି ପ୍ରୋଜେକ୍ଟ ତାଙ୍କ ପାଇଁ ଏକ ବଡ଼ ଲକ୍ଷ୍ୟ ରଖିଥିବା ବେଳେ ଯାହାର ସୁଯୋଗ ମିଳିଲେ ଏହା ବହୁତ ଆଗକୁ ଯିବ ବୋଲି କହିଛନ୍ତି ଶିଶିର। ଶିଶିରଙ୍କ ଘର ଜୟପୁରରେ। ପଞ୍ଚମ ଶ୍ରେଣୀରେ ପଢ଼ିବା ବେଳଠାରୁ ଏମିତି ଅନେକ ଜିନିଷ ତିଆରି କରନ୍ତି ଶିଶିର। ଆଉ ବିଜ୍ଞାନ ମେଳାରେ ଏସବୁକୁ ପ୍ରଦର୍ଶନ କରି ପୁରସ୍କୃତ ମଧ୍ୟ ହୁଅନ୍ତି। ଏମିତିକି ପିଲାବେଳେ ଏକ ପ୍ରକଳ୍ପରେ ତାଙ୍କ ହାତ ମଧ୍ୟ ପୋଡ଼ିଯାଇଥିବା କଥା ତାଙ୍କ ବାପା କହିଛନ୍ତି। ତଥାପି ପୁଅର ଏମିତି ଉଦ୍ଭାବନ ନିଶା ଆଗରେ ହାର ମାନିଥିଲା ତାଙ୍କ ତାଗିଦ।
ତା 5 କ୍ଲାସ୍ରୁ ଆଜି ପର୍ଯ୍ୟନ୍ତ ସେ ସବୁବେଳେ ଏଇ ପ୍ରୋଜେକ୍ଟ ଉପରେ ଧ୍ୟାନ ତାର। ଆଉ ଡିଗ୍ରୀ ଇଞ୍ଜିନିୟରିଂ କଲା ଭିତରେ ବି ଏ ପ୍ରୋଜେକ୍ଟ ବନେଇ ବନେଇ ଚାଲିଥିଲା। 5 କ୍ଲାସ୍ରୁ ସେ ପ୍ରୋଜେକ୍ଟ ବନାଏ, ଗ୍ୟାସ୍ କେମିତି ବନିବ, ଦେଶର ସୁରକ୍ଷାକର୍ମୀମାନେ କେମିତି ସେଫ୍ଟିରେ ରହିବେ, ଦୁଶ୍ମନକୁ ସାମ୍ନା କରିବେ, ଏଇସବୁ ଇଏରେ ତାର ବେଶୀ ନଲେଜ। ସେ ସେଇ ବିଷୟରେ ଆଜି ପର୍ଯ୍ୟନ୍ତ ସେଇ ଗୋଟା ପରେ ଗୋଟା ପ୍ରୋଜେକ୍ଟ କରି ଚାଲିଛି।
ଶିଶିରକୁ ତ ଆମେ ପ୍ରଥମ କରି ଜାଣିଲୁ ଯେତେବେଳେ ସେ ସାନିଟାଇଜର କରିଥିଲା ସେନ୍ସର ସିଷ୍ଟମରେ। ସେଇଟା ଦେଖିଲା ପରେ ଲାଗିଲା ଯେ ଯୁବ ପ୍ରତିଭା କିଛି ଅଛି ତା ଭିତରେ, ଲୁକାୟିତ ପ୍ରତିଭା। ତାପରେ ଆଜିର ଦିନରେ ଏବେ ଯେଉଁ କରିଛି ରୋବୋଟିକ୍ ହେଲମେଟ୍, ସେଇଠୁ ଦେଖିଲା ପରେ ଜାଣୁଛୁ ଯେ ଆକୁ ଯଦି କୌଣସି ପ୍ରକୃତ ପ୍ଲାଟଫର୍ମ ଯଦି ମିଳିଯିବ ତାହେଲେ ସିଏ ବହୁତ ଆଗକୁ ଯାଇପାରିବ, କାହିଁକିନା ବହୁତ ମିନିମମ୍ ବଜେଟ୍ରେ ସିଏ ପ୍ରତିରକ୍ଷା ବିଭାଗକୁ ଏଇଟା ସହାୟକ ହେବ।
ତେବେ ଆସନ୍ତୁ ନଜର ପକାଇବା ଶିଶିରଙ୍କ ସହ ହୋଇଥିବା ଏକ ସ୍ୱତନ୍ତ୍ର ସାକ୍ଷାତକାର ଉପରେ।
ଆବଶ୍ୟକତା ଥିଲେ ଉଦ୍ଭାବନ ଆପେ ଆପେ ଆସିଯାଏ, ଆଉ ସେମିତି କିଛି ଉଦ୍ଭାବକ ଜଣେ ରହୁଛନ୍ତି ଆମ ସହିତ, ଯିଏ ହେଉଛନ୍ତି ଜୟପୁର ଅଞ୍ଚଳର ଶିଶିର ମଲ୍ଲିକ। ପ୍ରଥମେ ଯଦି କହିବା, ସେମିତି କିଛି ଆବଶ୍ୟକତାକୁ ନେଇକିନା ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଇଥିଲୁ ଦର୍ଶକ ବନ୍ଧୁ। ପୁଣି ଏବେ ଆଉ ଗୋଟିଏ ସେଇଭଳିଆ ଖବର ସହିତ ଆପଣଙ୍କୁ ସ୍ୱାଗତ କରୁଛି କୋରାପୁଟ ଜୟପୁରରୁ ମୁଁ ମଧୁସ୍ମିତା ମିଶ୍ର। ଦର୍ଶକ ବନ୍ଧୁ, ପ୍ରତିରକ୍ଷା କ୍ଷେତ୍ରରେ ଯଦି କହିବା, ବର୍ତ୍ତମାନ ଇଣ୍ଡୋ ଚାଇନା କୁହାଯାଉ, ଇଣ୍ଡୋ ପାକ୍ କୁହାଯାଉ, ଏ ଜିନିଷକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ରହିଛି, ଆଉ ଆ ଭିତରେ ସୁରକ୍ଷା କଥା ସବୁବେଳେ ପ୍ରଥମରେ ଆସୁଛି। ତେବେ ମୁଁ ଏଇଥିପାଇଁ କହିଲି ଯେ ଆବଶ୍ୟକତାରୁ ଉଦ୍ଭାବନ କଥା, ଏମିତି କିଛି ସୁରକ୍ଷା କବଚ ଗୋଟିଏ ତିଆରି କରିଛନ୍ତି ଜୟପୁର ଅଞ୍ଚଳର ଏଇ ଯୁବ ଇଞ୍ଜିନିୟର ଶିଶିର। ତୁମକୁ ପ୍ରଥମେ କେ ନ୍ୟୁଜ୍କୁ ସ୍ୱାଗତ କରିବି, କିନ୍ତୁ ତୁମର ଏଇ ଜିନିଷଟି କ'ଣ ପ୍ରଥମରେ ତୁମେ କୁହ, ଆଉ ମୁଁ ମୋ ସହଯୋଗୀ ପ୍ରଦୀପକୁ କହିବି ଆମେ ଏଇ ଯେଉଁ ସେ ଯେଉଁ ଜିନିଷଟି ଉଦ୍ଭାବନ କରିଛନ୍ତି ସେଇଠୁ ହିଁ ଆମ ଦର୍ଶକଙ୍କୁ ଦେଖେଇ ଆମେ ଆଗକୁ ବଢ଼ିବା। ଆପଣ ଏଇ ଯେଉଁ ଜିନିଷଟି କରିଛନ୍ତି ଏଇଟା କ'ଣ?
ଏହାକୁ ରୋବୋ ହେଲମେଟ୍ ବୋଲି କୁହାଯାଏ, ଆଉ ଏଇଟା ରୋବୋଟିକ୍ ହିସାବରେ କାର୍ଯ୍ୟ କରୁଛି, ଆଉ ରୋବୋ ଅଟୋମେଟିକ୍ କାର୍ଯ୍ୟ କରେ। ତେଣୁକରି ୟା ବହୁତ ଗୁଡ଼ିଏ ସେନ୍ସର, ବହୁତ ଗୁଡ଼ିଏ ଅପରେଟର ଜିନିଷ ଲାଗିଛି, ସେଟା ପାଇଁ ୟାକୁ ରୋବୋ ହେଲମେଟ୍ ବୋଲି କୁହାଯାଏ, ଆଉ ଡିଫେନ୍ସ ଲାଇନ୍ରେ ୟାକୁ ବ୍ୟବହାର କରାଯାଏ।
ଆଚ୍ଛା, ଆପଣ ଯେଉଁ ଏଇ ଜିନିଷଟି କରିଛନ୍ତି, ଆପଣ ଟିକେ ନିଜେ ଫାଷ୍ଟ ତାକୁ ନିଜେ ପିନ୍ଧିକିନା ତାକୁ ଅପରେଟ୍ କରିବେ ନା ଜଣେ ପିନ୍ଧିଲେ ହିଁ ତାକୁ ଅପରେଟ୍ କରିବେ ନା କେମିତି କ'ଣ ରହୁଛି?
ଯିଏ ପିନ୍ଧିଛି ସେ କେବଳ ହେଲମେଟ୍ର ସୁରକ୍ଷା କବଚଟା ପାଇପାରିବ। ଆପଣଙ୍କୁ ମୁଁ ଏଇଟା ପିନ୍ଧିକି ଦେଖେଇ ଦେଉଛି, କେବଳ ଏ ସୁରକ୍ଷା କବଚକୁ ସେ କ'ଣ କରିବେ, ଏ ମାସ୍କଟାକୁ ଗାଡ଼ି କରି।
ନିଶ୍ଚିତ ଭାବରେ ଇଏ ହେଉଛି ରୋବୋ ହେଲମେଟ୍ ଯେଉଁଟା କୁହାଯାଉଛି। ଗତ 2 ମାସ ଧରି ଏଇ ଜିନିଷକୁ ତିଆରି କରିଛନ୍ତି ଏଇ ଯୁବକ ଜଣକ ଶିଶିର ମଲ୍ଲିକ। ଏବଂ ତା ଭିତରେ ଯଦି କହିବେ ଶିଶିର, କ'ଣ କ'ଣ ଜିନିଷ ଅଛି, ଆପଣ କେମିତି ଅପରେଟ୍ କରିବେ ୟାକୁ?
ଆ ଦେହରେ ଆପଣ ଦେଖିପାରୁଥିବେ ଯେ ଅଟୋମେଟିକ୍ ଗୋଟେ ଉପରେ ଗୋଟେ ଟ୍ରିଗର ଲାଗିଛି, ଯେଉଁଟାକି ପଛରୁ ଯଦି ସୈନିକ ମାରୁଛି ସେ 360 ଡିଗ୍ରୀ ରୋଟେଟ୍ କରିକି ତାର ପଛପଟରୁ ସେ 360 ଡିଗ୍ରୀ ରୋଟେଟ୍ କରି ସେ ଗନ୍ଟା ତାକୁ କ'ଣ କରିବ, ଟାର୍ଗେଟକୁ ହିଟ୍ କରିପାରିବ। ଆଉ ଯେହେତୁ ଏପରେ ଅଡ଼ିଓ କଲିଂ ରହିଅଛି, ଇଏ ମାସ୍କ ପିନ୍ଧିବା ମାତ୍ରକେ ଆମେ ଅଡ଼ିଓ କଲିଂ ବି ପାଇପାରିବା, ଯେତେ ଭିଡ଼ିଓ କଲିଂ, ଅଡ଼ିଓ କଲିଂ ଆମର ସମସ୍ତ କିଛି ବାର୍ତ୍ତାଳାପ କରିପାରିବା, ଯୋଗାଯୋଗ କରିପାରିବା ୟାକୁ।
ଆପଣ ଆଉ ସବୁ କ'ଣ ଜିନିଷ ରଖିଛନ୍ତି? ଆପଣଙ୍କ ହାତରେ ମଧ୍ୟ ବୋଧେ ରିମୋଟରେ ଆପଣ ଏଟାକୁ କଣ୍ଟ୍ରୋଲ କରୁଛନ୍ତି ନା କେମିତି କ'ଣ, ନା GPR system ଦେଇଛନ୍ତି ନା କ'ଣ କେମିତି? ମାନେ ଦର୍ଶକ ଯେମିତି ବୁଝିପାରିବେ ଯେ ଆପଣ ଏଇ ଯେଉଁ ରୋବୋ ହେଲମେଟ୍ କରିଛନ୍ତି ସେଇଟା ଟିକେ ଭଲସେ ବୁଝାନ୍ତୁ।
ବର୍ତ୍ତମାନ ଆକୁ ମୁଁ ଗନ୍ଟାକୁ ଅପରେଟ୍ କରିବା ପାଇଁ ଆଉ ଗୋଟେ ବ୍ୟାଟେରୀ ସିଷ୍ଟମରେ ଅଟୋମେଟିକ୍ ତାକୁ ସେନ୍ସର ସିଷ୍ଟମ୍ କରିକି ଚାର୍ଜେବଲ୍ କରିଛି, ଯେଉଁଟାକି ଆ ଭିତରେ ଗୋଟେ ବ୍ୟାଟେରୀ ରହିଅଛି, ଆ ଭିତରେ ସେନ୍ସର ରହିଅଛି, ଅପରେଟ୍ କରିବା ପାଇଁ ରହିଅଛି। ଆଉ ଯେତେବେଳେ ମୁଁ ଆକୁ ଲେଫ୍ଟ ରାଇଟ୍ କରିବି, ଗନ୍ଟା ଲେଫ୍ଟ ରାଇଟ୍ ଭାବରେ କାର୍ଯ୍ୟ କରିବ, ସେଇ ଦିଗକୁ କାର୍ଯ୍ୟ କରିବ, ଲେଫ୍ଟ ରାଇଟ୍ ଭାବରେ କାର୍ଯ୍ୟ କରିବ। ଆକୁ ଆମେ ପରେ GPRS ସହିତ ଯୋଡ଼ି ପାରିବା। ଆଉ ଆକୁ ଯଦି ହାଇ ଟେକ୍ନୋଲୋଜି ପ୍ରୋଜେକ୍ଟର ମାନେ କରିବେ, ଡିଫେନ୍ସ ଲାଇନ୍ରେ ଯେଉଁମାନେ ପ୍ରୋଜେକ୍ଟର ଅଛନ୍ତି, ସେମାନେ ଯେତେବେଳେ କରିବେ, ସେମାନେ ଏହାକୁ ଆହୁରି ଅତ୍ୟାଧୁନିକ ବ୍ୟବହାର କରିକି ସେମାନେ ଅପରେଟ୍ କରିପାରିବେ।
ଆଚ୍ଛା, ଆପଣ ସେଇଟାକୁ ଖୋଲି ଦିଅନ୍ତୁ। କିନ୍ତୁ ତା ଭିତରେ ଆପଣ ଯଦି କହିବେ, ସେଠି ଗୋଟେ CC camera ମଧ୍ୟ ଲଗେଇଛନ୍ତି, ତିନିଟା ଲାଇଟ୍ ଲଗେଇଛନ୍ତି, ଅଦର କିଛି ଅପସନ୍ ଯାହା ଯାହା ଆପଣ ୟୁଜ୍ କରିଛନ୍ତି ସାମ୍ନାରେ ଦର୍ଶକ ବନ୍ଧୁ ଜାଣିବା ପାଇଁ, ଯେହେତୁ ଆପଣ କହୁଛନ୍ତି ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ସୁରକ୍ଷା କବଚ ବୋଲି ଆମେ କହିପାରିବା। ଦର୍ଶକ ବନ୍ଧୁ, ଯେଉଁ ରୋବୋ ହେଲମେଟ୍ କଥା କୁହାହେଉଛି, ଏଇ ଯୁବକ ଜଣକ ତିଆରି କରିଛନ୍ତି। ତ ଆଉ ସବୁ କ'ଣ ଲଗେଇଛନ୍ତି? ବୋଧହୁଏ ଏଠି କିଛି ସେନ୍ସର ଲାଇଟ୍ ଆପଣ ରଖିଛନ୍ତି, ଯେମିତି ସାନିଟାଇଜର ମେସିନରେ ଗୋଟେ ସେନ୍ସର ସିଷ୍ଟମ୍ ରଖିଥିଲେ।
ଇଏ ଗୋଟେ ଲେଜର ଲାଇଟ୍ ଭାବରେ କାର୍ଯ୍ୟ କରୁଛି, ଯେଉଁଟାକି ଟାର୍ଗେଟକୁ ଯେମିତି ହିଟ୍ କରିପାରିବ। ଆଉ ଏ ଲେଜର ଲାଇଟ୍ଟା କ'ଣ ପାଇଁ ବ୍ୟବହାର କରାଯାଏ କି ଟାର୍ଗେଟକୁ କୌଣସି ପ୍ରକାର ହିଟ୍ କରିପାରିବ ନାହିଁ। ଆପଣ ଦେଖିପାରିବେ ବ୍ୟାକ୍ ସାଇଡ଼୍କୁ, ଆପଣ ଦେଖିପାରିବେ ବ୍ୟାକ୍ ସାଇଡ଼୍କୁ, ପୁରା ବ୍ୟାକ୍ ସାଇଡ଼୍ରେ ତା'ର ସର୍ଟଟା ରହୁଛି ଆପଣ ସେମିତି। ଆଉ ବର୍ତ୍ତମାନ ମୋ ପାଖକୁ ମୋ ଡ୍ରେସ୍ ଉପରେ ହଁ, ପୁରା 360 ଡିଗ୍ରୀ ତାର ରୋଟେଟ୍ କରିପାରିବ।
ପୁରା ମୁଭ୍ ରହିଯିବ। ଆଚ୍ଛା, ତ ଯଦି ଏଇଟା ଆଉଟଡୋର୍ ପାଇଁ ଆପଣ କରିଛନ୍ତି ନା ଇନଡୋର୍ ପାଇଁ କରିଛନ୍ତି? ରାତିରେ ଯଦି କୁହାଯିବ, ରାତିରେ କେମିତି କ'ଣ ବ୍ୟବହାର କରିବେ ସେମାନେ?
ରାତିରେ ସୁବିଧା ରହିଛି। କ'ଣ ରହିଅଛି ମାନେ ରାତି ବେଳେ ପ୍ରଥମେ ତ ସୈନିକମାନେ ରାତିରେ ମଧ୍ୟ ତାଙ୍କର ସୁରକ୍ଷା ଲାଇନ୍ ଅପରେସନ୍ ଚଲାନ୍ତି। ଆଉ ଯେହେତୁ ଆ ଲାଇଟ୍ ସିଷ୍ଟମ୍ ମଧ୍ୟ ରହିଅଛି, ଅଲ୍ଟ୍ରାସାଉଣ୍ଡ ଲାଇଟ୍ ମଧ୍ୟ ରହିଅଛି, ଯେହେତୁ କି ଡେ ଲାଇଟ୍ରେ ସେ ଯଦି ଆମେ ଦେଖିବା ହ୍ୱାଇଟ୍ ଲାଇଟ୍ ବ୍ୟବହାର କଲେ ସେମାନେ ହ୍ୱାଇଟ୍ ଲାଇଟ୍ଟା ବହୁତ ଦୂର ପର୍ଯ୍ୟନ୍ତ, କିଲୋମିଟର ପର୍ଯ୍ୟନ୍ତ ଜଣାପଡ଼ିଯାଏ। ତେଣୁକରି ମୁଁ ବ୍ଲୁ ଲାଇଟ୍ ବ୍ୟବହାର କରିଛି, ଯେମିତିକି ରାତିରେ ମଧ୍ୟ ଏହାକୁ ଆମେ ବ୍ୟବହାର କରିପାରିବା। ଆଉ ପଛପଟେ ମଧ୍ୟ ଗୋଟେ ସେନ୍ସର ରହିଅଛି।
ପଛପଟ ଲାଇଟ୍ଟା ଆପଣ କାହିଁକି ରଖିଛନ୍ତି? ପଛପଟ ଲାଇଟ୍ର ମାନେ ତାକୁ ଯଦି ଆପଣ ଏଇଟା ଫ୍ରଣ୍ଟକୁ ଇଏ କରୁଛନ୍ତି, ପଛପଟେ ଆଗରେ ଗୋଟେ CC camera ରଖିଛନ୍ତି, ପଛରେ ଲାଇଟ୍ଟା ପୁଣି ଗୋଟେ କାହିଁକି ରଖିଛନ୍ତି?
ପଛପଟେ ଗୋଟେ ସେନ୍ସରିଂ ଭାବରେ କାମ କରିବା ପାଇଁ ରଖାହେଇଛି। ଯଦି ପଛପଟରୁ ବ୍ଲୁଟୁଥ୍ କନେକ୍ଟ ଦିଆହେଇଛି ଯେ ଅଡ଼ିଓ କଲିଂ ପାଇଁ, ଆଉ ଆମକୁ ଆବଶ୍ୟକ ସ୍ଥଳେ ଲାଇଟ୍କୁ ମଧ୍ୟ ବନ୍ଦ ବି କରିପାରିବା, ଯେହେତୁ ପଛପଟେ ମଧ୍ୟ ଗୋଟେ ଭିଡ଼ିଓ କରିବା ପାଇଁ ଅଡ଼ିଓ କଲିଂ ପାଇଁ ଦିଆହେଇଛି, ବ୍ଲୁଟୁଥ୍ ଡିଭାଇସ୍ ଗୋଟେ ଲାଗିଛି। ଆଉ ଏ ଡିଭାଇସ୍ର କାମ ହେଲା ଅଡ଼ିଓ କଲିଂ। ଇଏକୁ କ'ଣ କରିବ, ଯିଏ ଏହାକୁ ପିନ୍ଧିଛି ତାକୁ ବାର୍ତ୍ତାଳାପ କରିବା ପାଇଁ ଅଡ଼ିଓ କଲିଂ ଦେଇପାରିବ। ଆଉ ଆପଣ ଦେଖିପାରୁଥିବେ ଏଇଠି ଗୋଟେ କ୍ୟାମେରା ସିଷ୍ଟମ୍ ରହିଅଛି, ତାକୁ ଆପଣ ଲାଇଟ୍ ବୋଲି କହୁଛନ୍ତି। ସେଟା ବ୍ୟାକ୍ ସାଇଡ଼୍ରେ ଯେଉଁମାନେ ଟାର୍ଗେଟ୍ ଯିଏ କରୁଛି, ବ୍ୟାକ୍ ସାଇଡ଼୍ ଯିଏ ଅଛି, କ'ଣ ଚାଲୁଛି ବ୍ୟାକ୍ ସାଇଡ଼୍, ତାକୁ ସେ ଅନଲାଇନ୍ ମାଧ୍ୟମରେ, ଯେମିତି ଆମେ ଭିଡ଼ିଓ କଲିଂ କଥା ହେଉଛୁ ହ୍ୱାଟ୍ସଆପ୍ରେ, ସେ ଅନଲାଇନ୍ ମାଧ୍ୟମରେ PLCକୁ ପଠାଇ ପାରିବ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଉ କ'ଣ ସବୁ ନୂଆ ଜିନିଷ ରଖିଛନ୍ତି, କ'ଣ ଇନଷ୍ଟ୍ରୁମେଣ୍ଟ ଏଠି ୟୁଜ୍ କରିଛନ୍ତି? ଆପଣଙ୍କୁ ଏଇ ରୋବୋ ହେଲମେଟଟା କରିବା ପାଇଁ କେତେ ସମୟ ଲାଗିଲା ଆଉ କେତେ ବଜେଟ୍ ଆପଣଙ୍କର ଖର୍ଚ୍ଚ ହେଇଛି?
ମୋତେ ତ ପାଖାପାଖି 2 ମାସ ସମୟ ଲାଗିଲା। ଆଉ ବହୁତ କିଛି ଜ୍ଞାନକୌଶଳକୁ ବ୍ୟବହାର କରି ଆଉ ଜ୍ଞାନକୌଶଳକୁ ପଢ଼ିଲା ପରେ ଯାଇକରି ଏହାକୁ ମୁଁ ବନେଇ ପାରିଲି। ଆଉ ଆପଣ ଏଠି ଦେଖିପାରୁଥିବେ ୱାଇଫାଇ କନେକ୍ଟର ରହିଅଛି, ଯେଉଁଟାକି GPRS system. ଆକୁ ଆମେ ଲୋକେସନ୍ ମାଧ୍ୟମରେ କାର୍ଯ୍ୟ କରିପାରିବା ଆଉ ଲୋକେସନ୍ ପାଇଁ GPRSଟାକୁ କାର୍ଯ୍ୟ କରିପାରିବା। ମୁଁ କେବଳ ପ୍ରୋଜେକ୍ଟ ପାଇଁ ହିଁ ବନେଇଛି ଯେ ଏଠି ଗୋଟେ ଗନ୍ ବ୍ୟବହାର କରିଛି, କିନ୍ତୁ ଆମେ ହାଇଡ୍ରୋଲିକ୍ ବ୍ୟବହାର କରିପାରିବା, ହାଇଡ୍ରୋଲିକ୍ ପ୍ରେସରରେ, ହାଇଡ୍ରୋଲିକ୍ ଷ୍ଟାଣ୍ଡାର୍ଡ଼ ବାର୍ ଏସବୁ ବ୍ୟବହାର କରିପାରିବା।
ଯଦି ଆପଣ ରିସର୍ଚ୍ଚ କରିଛନ୍ତି, ମୁଁ ଜାଣିବା ପାଇଁ ଚାହୁଁଛି, ମୋ ଦର୍ଶକ ବନ୍ଧୁଙ୍କୁ ମୁଁ କହିବା ଜାଣିବା ପାଇଁ ଚାହୁଁଥିବେ ନିଶ୍ଚିତ ଭାବରେ ଯେ ଏଠି 9 mm ପିସ୍ତଲ ଆପଣ ଲଗେଇବେ ନା ଆଉ କିଛି ଅଲଗା ପିସ୍ତଲ ଲଗେଇବେ ନା ଆଉ କ'ଣ ୟୁଜ୍ କରିପାରିବେ, ଯେଉଁ ପିସ୍ତଲର ଡେମୋ ଏଠି ଆପଣ ରଖିଛନ୍ତି?
ଆମେ ଏଠାରେ ପିସ୍ତଲ ବଦଳରେ ଆମେ କ'ଣ କରିପାରିବା, କେମିକାଲ ରିଆକ୍ସନ୍ ଫାୟାର ମଧ୍ୟ ରହୁଛି, ଯେଉଁଟାକି କେମିକାଲ ଗୋଟେ ଯଦି ଜଣେ ଆଘାତ ପ୍ରାପ୍ତ ହେଇଯାଇଛି, ଜଣେ ଡ୍ୟାମେଜ୍ ହେଇଯାଇଛି, ଗୋଟେ ସୈନିକ, ଗୋଟେ ଯବାନ ଡ୍ୟାମେଜ୍ ହେଇଯାଇଛି, ସେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ପରିସ୍ଥିତିରେ ବି ନାହିଁ, କିନ୍ତୁ ସେ ଗୋଟେ ଆଘାତ ପ୍ରାପ୍ତ ସୈନିକ ଭାବରେ ସେ ସେଇଠି ପଡ଼ିଛି, ତାହେଲେ ସେ କ'ଣ କରିବ? ୟାକୁ ରୋବୋଟ ଭାବରେ ବ୍ୟବହାର କରିପାରିବ, ଆକୁ ରୋବୋଟ ଭାବରେ ବ୍ୟବହାର କରିପାରିବ। ଯଦି ଆକୁ ଆଉ ଅଧ୍ୟୟନ ଭାବରେ କାର୍ଯ୍ୟ କରିବା ପାଇଁ ଚାହିଁଲେ ଆକୁ ଆମେ ରୋବୋଟିକ୍ ଭାବରେ ତଳେ ମଧ୍ୟ ଚଲାଇ ପାରିବା। ଯେତେବେଳେ ଗୋଟେ ସୈନିକ ଯୁଦ୍ଧରେ ଆଘାତ ପ୍ରାପ୍ତ ହେଉଛି, ସେ ଯୁଦ୍ଧ କରିବା ପାଇଁ ସକ୍ଷମ ରହୁନାହିଁ, ସେତେବେଳେ ତାକୁ ରୋବୋଟ ଭାବରେ ସେ କାମ କରିପାରିବ, ଆକୁ ସେ ରୋବୋଟ ଭାବରେ ଚଲାଇ ପାରିବ। ମୁଁ ତ ଇଚ୍ଛା ପ୍ରକାଶ କରୁଛି ଯେ, ଆଶା କରୁଛି ଯେ ଏଇଟା ଯୁଦ୍ଧ କ୍ଷେତ୍ରରେ ବହୁତ ଭାବରେ କାର୍ଯ୍ୟ କରିବାକୁ, ଯେହେତୁ ଟେକ୍ନୋଲୋଜିକୁ ବ୍ୟବହାର କରିକି ଆମେ ଚାଲିବାର ଅଛି। ଆଉ ବାହାର ଦେଶମାନଙ୍କର ଦେଖିବେ, ସେମାନେ ଇରାକ, ଇରାନ, ସେମାନଙ୍କର ଟେକ୍ନୋଲୋଜି ହେଲମେଟ୍ ରହିଅଛି, ବହୁତ ଗୁଡ଼ିଏ ସୁବିଧା ସେମାନଙ୍କର ରହିଅଛି। ତେଣୁକରି ମୁଁ ଭାରତୀୟ ଯବାନମାନଙ୍କ ପାଇଁ, ଭାରତୀୟ ସୁରକ୍ଷା ପାଇଁ ଏସବୁ ପଦକ୍ଷେପ ନେଲି।
ଆଚ୍ଛା, ନାଇଁ, ଗୋଟେ ଜିନିଷ, ଆପଣ ଆଦେହରେ କେତେ ଏକ୍ସପେଣ୍ଡିଚର କରିଛନ୍ତି? ଆମେ ତ ହାଇ ଟେକ୍ନୋଲୋଜି କଥା ଯେତେବେଳେ କହିବା, ନିଶ୍ଚିତ ଭାବରେ ବହୁତ ବଡ଼ ବଜେଟ୍ ମଧ୍ୟ ଓବିୟସଲି ଆସିବ ଯଦି ଆର ଗୋଟେ ସକ୍ସେସ୍ ଆଉଟପୁଟ୍ ମିଳିବ। ଆପଣ କେତେ ଇନଭେଷ୍ଟ କରିଛନ୍ତି ଆ ଦେହରେ, କେତେ ସମୟ ଲାଗିଲା?
ମୋତେ ପ୍ରଥମ କରିକି 2 ମାସ ଉପରେ ଲାଗିଲା, 2 ମାସ ସମୟ ଲାଗିଲା। ଆଉ ଦୀର୍ଘ ସମୟ ପରେ ମୁଁ ବହୁତ ଗୁଡ଼ିଏ ପରୀକ୍ଷା କଲା ପରେ, ବହୁତ ଗୁଡ଼ିଏ ଜିନିଷକୁ ଏକ୍ସପେରିମେଣ୍ଟକୁ ଆଣିଲା ପରେ ଯାଇକରି ଏକ ବନେଇ ପାରିଲି। ଆଉ ଯଦି ୟାକୁ ଯଦି ଆମେ ଆହୁରି ଉନ୍ନତ ମାନର କରିବା ପାଇଁ ଚାହିଁବା, ତାହେଲେ 10,000 ଟଙ୍କା ପର୍ଯ୍ୟନ୍ତ କରିପାରିବା। ଆଉ ୟାକୁ ବୁଲେଟ୍ ପ୍ରୁଫ୍ ମଧ୍ୟ ବ୍ୟବହାର କରିପାରିବା, ୟାକୁ ବୁଲେଟ୍ ପ୍ରୁଫ୍ ମଧ୍ୟ ବ୍ୟବହାର କରିପାରିବା।
ନିଶ୍ଚିତ ଭାବରେ ଯଦି ଆବଶ୍ୟକତା ପଡ଼େ, ବଡ଼ ବଜେଟର ଆବଶ୍ୟକ ରହୁଛି, ସୁରକ୍ଷା କଥା ଉଠୁଛି, ପ୍ରତିରକ୍ଷା କଥା ଉଠୁଛି ଯେତେବେଳେ, ତ ନିଶ୍ଚିତ ବଡ଼ ପ୍ରୋଜେକ୍ଟ ଆଉ ଅତ୍ୟାଧୁନିକ ଜ୍ଞାନକୌଶଳର ମଧ୍ୟ ଆମେ ୟୁଟିଲାଇଜ୍ କରିପାରିବା। ଶିଶିର, ମୋର ଯେତିକି ମନେ ଅଛି, ଆପଣ ଯେତେବେଳେ ସାନିଟାଇଜର ମେସିନ୍ କରିଥିଲେ, ତ ଆପଣଙ୍କର ଏ ହଠାତ୍ ପୁଣି ମାନେ ଏମିତି ସବୁ ଜିନିଷ କରିବା ପାଇଁ ଆପଣ ଆଗ୍ରହ କାହାଠୁ ଇନ୍ସପାୟାର ହେଇଛନ୍ତି ନା ଏମିତି ଇଚ୍ଛା ପ୍ରକାଶ କରିଛନ୍ତି? କାହିଁକିନା ହଠାତ୍ ଏଇ ଜିନିଷ ଆପଣ ମନକୁ ଆସିଲା କେମିତି, କ'ଣ ଭାବିଲେ ଆଉ ଆପଣ ତିଆରି କଲେ?
ପ୍ରଥମେ ତ ସେ ଅଟୋମେଟିକ୍ ସାନିଟାଇଜର ମୋର ଫ୍ରେଣ୍ଡ ଜଣେ ଦେଖିଥିଲେ, ଆଉ ଜାକବ ତାଙ୍କ ନାଁ, ଆଉ ସେ କହିଥିଲେ, ଆଉ ସେ ମୋତେ କହିଲେ, ଶିଶିର, ଆଉ ତୁମେ ତ ବହୁତ ଗୁଡ଼ିଏ ଜିନିଷ ତିଆରି କରୁଛ, ଭଲ ଜିନିଷ ତିଆରି କରୁଛ, ଆଉ ବର୍ତ୍ତମାନ ଏବେ ଏମିତି ଗୋଟେ ଜିନିଷ ତିଆରି କର ଯେଉଁଟାକି ଆମର ସୁରକ୍ଷା ବାହିନୀ ପାଇଁ କାର୍ଯ୍ୟ କରିପାରିବ। ଯେହେତୁ ସେ ଦେଶପ୍ରେମୀ ଟିକେ, ଦେଶ ବିଷୟ, ଦେଶ ପାଇଁ ଟିକେ ତାଙ୍କର ଉତ୍ସାହ ରହିଅଛି। ଆଉ ସେ ଗୋଟେ ପ୍ରକାର ଭାବନା କହିଲେ ଯେ ଯଦି ତୁମେ ଦେଶ ପାଇଁ କିଛି କରିବ, ତ ଯଦି ଅଟୋମେଟିକ୍ ସାନିଟାଇଜର ରୋବୋଟ୍ ତିଆରି କରିପାରୁଛ, ତାହେଲେ ଦେଶ ପାଇଁ ବି କିଛି କର। ବର୍ତ୍ତମାନ ଏବେ ଇଣ୍ଡିଆ ଚାଇନା ୱାର୍ ଚାଲିଅଛି ଆଉ ବହୁତ ଗୁଡ଼ିଏ ଶତ୍ରୁ ଆକ୍ରମଣ କରୁଛନ୍ତି, ସୁରକ୍ଷା କର୍ମୀ ପାଇଁ ତୁମେ ଗୋଟେ କିଛି ଚେଷ୍ଟା କର।
ନିଶ୍ଚିତ ଭାବରେ ବହୁତ ଭଲ କଥା ଶିଶିର। ତେବେ ଆପଣଙ୍କର ଏଇ ଡେମୋ ପ୍ରୋଜେକ୍ଟକୁ ନେଇକିନା ଆପଣ କେଉଁଠି ପ୍ରେଜେଣ୍ଟେସନ୍ କରିଛନ୍ତି ନା କ'ଣ ଲକ୍ଷ୍ୟ ରଖିଛନ୍ତି, ଡ୍ରିମ୍ କ'ଣ ଅଛି? ଯେହେତୁ ଗୋଟେ ଭଲ ପ୍ରୋଜେକ୍ଟ କରିଛନ୍ତି, ଗୋଟେ ସେଫ୍ଟି ସିକ୍ୟୁର ଉପରେ କଥା ଆସୁଛି, ତ କେଉଁଠି କ'ଣ ଡ୍ରିମ୍ ଅଛି ଆପଣଙ୍କର? କେଉଁଠି ପ୍ରେଜେଣ୍ଟେସନ୍ କରିବେ ନା ସେମିତି କିଛି ଅଛି ଆପଣଙ୍କ ପାଖରେ, ନା ଅନଲାଇନ୍ରେ ନେଇକିନା ଆପଣ ପ୍ରେଜେଣ୍ଟେସନ୍ କରିବେ ନା କ'ଣ?
ଫାର୍ଷ୍ଟ ହେଲା ମୁଁ ମୋର ଦେଶ ପାଇଁ ଆହୁରି ମୋ ରାଜ୍ୟ ପାଇଁ ଏଇଟା ଗୌରବ ଆଣିବା ପାଇଁ ମୁଁ ଚେଷ୍ଟା କରିଛି। ଆଉ ଗୋଟେ କଥା, ସୁରକ୍ଷା ବାହିନୀମାନଙ୍କର ସୁରକ୍ଷା ହିଁ ଆମର ସୁରକ୍ଷା ବୋଲି ମୁଁ ଇଏ କରିଛି। ଆଉ ଏମାନେ ଇଏ ପ୍ରୋଜେକ୍ଟକୁ ନେଇକି ସେମାନେ ତର୍ଜମା ଯଦି କରିବେ, ଇଏ କେତେ ଲାଭଦାୟକ ଆଉ ସେମାନେ ଜାଣିବେ ଯେ ଇଏ ୟାକୁ ଯଦି ବ୍ୟବହାର କରିବା, ତାହେଲେ ୟାକୁ ଯଦି ପରୀକ୍ଷାଗାର କରାଯାଏ, ଯଦି ୟାକୁ ଆହୁରି ଡେଭଲପ୍ କରାଯାଏ, ତାହେଲେ ଜାଣିପାରିବା ଯେ ଆଗକୁ ଯଦି ତର୍ଜମା କରିବା ଯେ ଆଗକୁ ଇଏ କେମିତି କାର୍ଯ୍ୟକାରୀ ହେଇପାରିବ, ଏଇ ଟେକ୍ନୋଲୋଜିକୁ ଆମେ କେମିତି ଆଗକୁ ବଢ଼ାଇ ପାରିବା, ତାହେଲେ ଆମେ ଏଇ କ୍ଷେତ୍ରରେ ଆଉ ଟିକେ ଉନ୍ନତି ପାଇପାରିବା।
ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ଶିଶିର, ଆପଣଙ୍କର ଏଇ ଯେଉଁ ଡେମୋ ପ୍ରୋଜେକ୍ଟ ଅଛି ଗୋଟେ ଭଲ ସକ୍ସେସ୍ ପ୍ରୋଜେକ୍ଟ ଆଉ ସେଫ୍ଟି ସୁରକ୍ଷା ଉପରେ ପ୍ରତିରକ୍ଷା ବିଭାଗ ପାଇଁ ଗୋଟେ ଭଲ ନିଶ୍ଚିତ ଭାବରେ ଗୋଟେ ବଡ଼ ସୂଚନା ବୋଲି ଆମେ କହିପାରିବା। ଏବଂ ଦର୍ଶକ ବନ୍ଧୁ, ଯେତେବେଳେ ମୁଁ କହିଥିଲି ଆପଣଙ୍କୁ ଯେ ଶିଶିରଙ୍କର ଏଇଟା ହେଉଛି ବୋଧହୁଏ ଦ୍ୱିତୀୟ ପ୍ରୋଜେକ୍ଟ। ଆ ପୂର୍ବରୁ ଯଦି କହିବେ, ସେ ଗୋଟେ ସାନିଟାଇଜର ମେସିନ୍ ମଧ୍ୟ ତିଆରି କରିଥିଲେ, ସ୍ଥାନୀୟ ଅଞ୍ଚଳରେ ସେଇଟା ବହୁତ ପ୍ରଶଂସା ପାଇଥିଲା ଏବଂ ତାର ଭଲ ଆଉଟପୁଟ୍ ମଧ୍ୟ ମିଳିଥିଲା। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ ତାଙ୍କର ଏମିତି ଯେଉଁ ଗୋଟିଏ ଗୋଟିଏ ଉଦ୍ଭାବନ ରହୁଛି, ଆଗକୁ ଏମିତି ଜାରି ରହୁ ଆଉ ଏମିତି ନୂଆ କିଛି ଉଦ୍ଭାବନ କରି ସେ ଲୋକଙ୍କ ପାଖରେ ପ୍ରଶଂସା ସାଉଁଟୁଥାନ୍ତୁ ଆଉ ଆମ କୋରାପୁଟ ଅଞ୍ଚଳର ଗୌରବ ଆଉ ଗର୍ବକୁ ଆଉ ଟିକେ ଆଗକୁ ନେଇଥାନ୍ତୁ। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କେ ନ୍ୟୁଜ୍ ଓଡ଼ିଶା।